Welcome to SRB Study Sphere. ଆଜି ଆମେ ଦେଖିବା 10th class English ବୁକ୍ର chapter 5, Village Song. Village Song କ'ଣ ନା ଗାଁର ଗୀତ। ତାର ପୋଏଟ୍ କିଏ? ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ତ ସମସ୍ତଙ୍କର ପରିଚିତ। ତାଙ୍କୁ ଆମେ କ'ଣ କହିଥାନ୍ତି? ଭାରତର ବୁଲବୁଲ କହିଥାନ୍ତି। ଚାଲ ଆଉ କିଛି ତାଙ୍କ ବିଷୟରେ ଜାଣିବା। Sarojini Naidu, 1879 1949, was a child prodigy, freedom fighter and poet. ସେ 1879 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1949 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ କ'ଣ କହିଛି? ୱାଜ୍ ଏ ଚାଇଲ୍ଡ ପ୍ରୋଡିଜି। ସେ ହେଉଛନ୍ତି କ'ଣ ନା ପିଲାଟି ଦିନରୁ ପ୍ରତିଭାବାନ, ମାନେ ଅତି ପ୍ରତିଭାବାନ ଯାହାକୁ ତାକୁ ପ୍ରୋଡିଜି ବୋଲି କୁହାଯାଏ। ଫ୍ରିଡ଼ମ୍ ଫାଇଟର କ'ଣ? ଫ୍ରିଡ଼ମ୍ ଫାଇଟର ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ ଥିଲେ ଆଣ୍ଡ ପୋଏଟ୍ ହେଉଛି ଗୋଟେ କବି। ସେ କବିତା ବହୁତ ଲେଖୁଥିଲେ। ସେ ଗୋଟେ କବି ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ପିଲାଟି ଦିନରୁ ପ୍ରତିଭାବାନ ଥିଲେ। She was born in Hyderabad on 13th February 1879. ସେ 1879 ମସିହାର ଫେବୃଆରୀ 13ରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିଲେ। She was a prolific writer. Prolific ହେଉଛି ବହୁତ ଭଲ, ଯେଉଁଟାକି ପ୍ରବୀଣ। ସେ ବହୁତ ଭଲ ରାଇଟରଟେ ଥିଲେ। She gave up her literary career to join the freedom struggle led by Mahatma Gandhi. ସେ କ'ଣ କହିଥିଲେ ନା ଯେତେବେଳେ ଗେଭ୍ ଅପ୍ ହେଉଛି କ'ଣ? ପରିତ୍ୟାଗ କରିବା ବା ଛାଡ଼ିଦେବା। ଷ୍ଟ୍ରଗଲ୍ ହେଉଛି ସଂଘର୍ଷ କରିବା ଆଉ ଲିଟରାରୀ କ୍ୟାରିୟର ହେଉଛି କ'ଣ ନା ଲେଖକ ହେବାର ଯେଉଁ ତାଙ୍କର ଥିଲା, ଭବିଷ୍ୟତରେ ସେ ବହୁତ ବଡ଼ ଲେଖକ ହେବେ। ହଁ, ସେ ଲେଖକ ହେଇଥିଲେ। ତ ତାକୁ କେବେ ଛାଡ଼ି ଦେଇଥିଲେ ନା ଯେତେବେଳେ ମହାତ୍ମା ଗାନ୍ଧୀ ଲେଡ୍ ମାନେ କ'ଣ ଲିଡରସିପ୍ କରୁଥିଲେ, ଫ୍ରିଡ଼ମ୍ ଫାଇଟରରେ ଲିଡରସିପ୍ କରୁଥିଲେ, ସେତେବେଳେ ସେ ତାଙ୍କର ଲେଖକ ହେବାର ସ୍ୱପ୍ନ କ୍ୟାରିୟରଟାକୁ ତ୍ୟାଗ କରିଦେଇଥିଲେ। She was the first Indian woman to become the president of the Indian National Congress. ସେ ଥିଲେ ପୁରା ଭାରତରେ ପ୍ରଥମ ମହିଳା ଯିଏକି President of the Indian National Congress, Indian National କଂଗ୍ରେସର ପ୍ରେସିଡେଣ୍ଟ ଥିଲେ, and the first woman to become the Governor of Uttar Pradesh. ଏବଂ ସେ ପ୍ରଥମ ମହିଳା ଥିଲେ ଯିଏକି ଉତ୍ତରପ୍ରଦେଶର ଗଭର୍ଣ୍ଣର ହୋଇଥିଲେ। She was popularly known as the Nightingale of India. Nightingale ମାନେ କ'ଣ ନା ବୁଲବୁଲ ଚଢ଼େଇକୁ ନାଇଟିଙ୍ଗେଲ କୁହାଯାଏ। ତ ତାଙ୍କୁ ଆମେ ଭାରତର ବୁଲବୁଲ କହିଥାନ୍ତି। ସେଥିପାଇଁ ଆମେ ତାଙ୍କ ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ବୋଲି ତାଙ୍କୁ ପପୁଲାରଲି ସବୁ ଲୋକମାନେ ଜାଣିଛନ୍ତି। The poem Village Song appeared in her book titled The Golden Threshold. ତାଙ୍କର ଯେଉଁ ବୁକ୍ ଥିଲା ଗୋଲ୍ଡେନ୍ ଥ୍ରେସୋଲ୍ଡ, ସେଇଥିରୁ ଆସିଛି କ'ଣ ନା ଭିଲେଜ୍ ସଙ୍ଗଟା ସେଇଥିରୁ ଆସିଛି। ତାପରେ ଗୋଲ୍ଡେନ୍ ଥ୍ରେସୋଲ୍ଡ ବିଷୟରେ କିଛି ଜାଣିବା। କ'ଣ ନା first published by Dodo Press, London, 1905. ନା 1905 ମସିହାରେ ଲଣ୍ଡନର ଡୋଡୋ ପ୍ରେସ୍ ଦ୍ୱାରା ପବ୍ଲିଶ ହେଇଥିଲା କ'ଣ? The Golden Threshold. She passed away in 1949. ସେ 1949 ମସିହାରେ ମୃତ୍ୟୁବରଣ କରିଥିଲେ ବା ତାଙ୍କର ଦେହାନ୍ତ ହୋଇଥିଲା। ଆମେ ସରୋଜିନୀ ନାଇଡୁଙ୍କ ବିଷୟରେ କିଛି ଜାଣିଲେ, ଯିଏକି ଭିଲେଜ ସଙ୍ଗର ପୋଏଟ୍। ଏବେ ଚାଲ ଆମେ ଲିଡ଼ିଂ ଦେଖିବା। ଭିଲେଜ ସଙ୍ଗ, ଗାଁର ଗୀତ କାହା କ'ଣ ପାଇଁ କୁହାଯାଇଛି ତା ବିଷୟରେ କିଛି ଜାଣିବା। ସେ କ'ଣ କହିଲା? Marriage is an important event in a person's life. Marriage, ବାହାଘର ଗୋଟେ important event in a person's life. ଯେମିତି ଗୋଟେ ଲୋକଟିର ଜୀବନରେ କ୍ୟାରିୟର ଯେମିତି ତା'ର ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି କ'ଣ କ୍ୟାରିୟର, ସେମିତି ମ୍ୟାରେଜ୍ ବି ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଗୋଟେ ଲୋକର, ଗୋଟେ ପିଲାର ଲାଇଫ୍ରେ। Parents want to see their children happily married and settled.
ମାନେ ପିତାମାତା ମାନେ, ପ୍ୟାରେଣ୍ଟସ୍ ମାନେ କ'ଣ ଚାହାନ୍ତି ନା ତାଙ୍କ ଛୁଆ କେମିତି ଆଗେ କ୍ୟାରିୟରରେ ସେଟେଲ୍ ହେଇ ତାପରେ ହାପିଲି ମ୍ୟାରେଡ଼ ହେଇ, ମ୍ୟାରେଜ୍ କରି ସେଟେଲ୍ ହେଇଯାଉ। In this poem, however, a young girl does not wish to get married. ଏହି ପୋଏମ୍ରେ, ଭିଲେଜ ସଙ୍ଗ ପୋଏମ୍ଟିରେ ଦେଖିବା କି ଗୋଟେ ଯୁବତୀ ସେ ବାହା ହେବା ପାଇଁ ଇଚ୍ଛୁକ ନୁହଁ। କ'ଣ ପାଇଁ ଇଚ୍ଛୁକ ନୁହଁ, ତାହା ବି ଆମେ ଦେଖିବା। Read the poem to find out why the girl takes such a decision. ଏଇ ପୋଏମ୍ଟିକୁ ପଢ଼ିବା ଏବଂ ସେଇଠି ଆମେ ଖୋଜିବା କ'ଣ ନା ଏହି ଯୁବତୀଟି କ'ଣ ପାଇଁ ଏମିତିକା ଡିସିସନ୍ ନେଇଛି। ଏଇ ଭିଲେଜ ସଙ୍ଗ ପୋଏମ୍ଟିରେ ଚାରୋଟି ଷ୍ଟାଞ୍ଜା ଅଛି। ଏଇଟା କ'ଣ ନା ଗୋଟେ ମଦର ଏବଂ ଗୋଟେ ମଦର ଆଉ ଗୋଟେ ଡଟର ଭିତରେ କନଭରସେସନ୍। କ'ଣ କନଭରସେସନ୍? ତାଙ୍କ ମା ଆଉ ଗୋଟେ ଝିଅଟେ ଭିତରେ କନଭରସେସନ୍, ତାଙ୍କ ମଧ୍ୟରେ କଥୋପକଥନ। ତ କ'ଣ ମା ଆଉ ଝିଅଙ୍କ ଭିତରେ କଥୋପକଥନ, ତାକୁ ଆମେ ଜାଣିବା। ଏଇ ଚାରୋଟି ଷ୍ଟାଞ୍ଜା ଭିତରୁ ଫାର୍ଷ୍ଟ ଷ୍ଟାଞ୍ଜାଟା କିଏ କହିଛି ନା ମଦର କହିଛନ୍ତି। ସେକେଣ୍ଡ ଷ୍ଟାଞ୍ଜାଟା ଡଟରର, ଥାର୍ଡ଼ ଷ୍ଟାଞ୍ଜାଟା ମଦରର ଏବଂ ଫୋର୍ଥ ଷ୍ଟାଞ୍ଜାଟା ଡଟରର। ତ ଆମେ ଜାଣିଲେ କ'ଣ, ମା କହିଛନ୍ତି ଫାର୍ଷ୍ଟ ଆଉ ଥାର୍ଡ଼ ଷ୍ଟାଞ୍ଜାରେ ଏବଂ ଝିଅ କହିଛି ସେକେଣ୍ଡ ଆଉ ଫୋର୍ଥ ଷ୍ଟାଞ୍ଜାରେ। ମା କ'ଣ କହିଛନ୍ତି, ଝିଅ ତାର କ'ଣ ଉତ୍ତର ଦେଇଛି ନା ଝିଅ ବି କ'ଣ ବୁଝେଇକି ମାଆକୁ କହିଛି, ଚାଲ ଆମେ ଦେଖିବା। ମା କହିଲେ, "Honey child, honey child, whither are you going?" ଏ ଯେଉଁ ହନି ମାନେ ତ ଆମେ ଜାଣିଛନ୍ତି ମହୁ, କିନ୍ତୁ ଏଠି ଏ ପୋଏମ୍ରେ ଯେତେବେଳେ ମାଟି ଗୋଟେ ଝିଅଟିକୁ ତାକୁ ହନି ଚାଇଲ୍ଡ ବୋଲି ମେନସନ୍ କରିଛି, ଏଟା କ'ଣ ଗୋଟେ ସ୍ନେହ ଆଦରରେ ତାକୁ ଡାକିଛି। କ'ଣ? ଗେହ୍ଲା ଝିଅ, ଗେହ୍ଲା ଝିଅ, whither are you going? ୱେୟାରକୁ ୱେଦର ବୋଲି ଆଗରୁ କୁହାଯାଉଥିଲା। ତ ତୁମେ କେଉଁଠାକୁ ଯାଉଅଛ? Would you cast your jewels all to the breezes blowing? ସେ କ'ଣ କହିଛି? ଜୁଏଲେରୀ ଉପରେ ଏଠି କଥା ଆସିଛି, ମାନେ କ'ଣ ଝିଅଟିର ବାହାଘରକୁ ନେଇକି ମା କିଛି କହିଛି। ତ କାଷ୍ଟ ମାନେ କ'ଣ? ଫିଙ୍ଗି ଦେବା ବା ଫୋପାଡ଼ି ଦେବା। ଆଉ ବ୍ରିଜେସ୍ ମାନେ ପବନ, ଆଉ ବ୍ଲୋଇଂ ହେଉଛି ବହିବା, ପବନ ବୋହିବା। ସେ କ'ଣ କହିଲା ନା ଯେଉଁ ଗହଣା ଅଛି ସେଗୁଡ଼ିକ କ'ଣ ହେବ, ବ୍ୟର୍ଥରେ ଚାଲିଯିବ କି? ମାର କହିବା ମାନେଟା ଏଇଆ। Would you leave the mother who on golden grain has fed you? Leave ମାନେ ଛାଡ଼ିକି ଚାଲିଯିବା, ଛାଡ଼ିଦେବା ଯେଉଁଟା। The mother who on golden grain, golden grain ହେଉଛି କ'ଣ? ସୁସ୍ୱାଦୁ ଖାଦ୍ୟ। ଫେଡ୍ ହେଉଛି ଆମର କ'ଣ, ଯେଉଁମାନେ ମା ଯେଉଁ ଖୁଆଇ ଦିଅନ୍ତି, ଖୁଆଇ ଦେବା ହେଉଛି ଫେଡ୍। ସେ କ'ଣ କହିଲା ନା ମା ତୋତେ ଯେଉଁ କଷ୍ଟ କରି ଏତେ ସୁସ୍ୱାଦୁ ଖାଦ୍ୟ ଆଜି ଯାଏଁ ଖୋଇ ଦେଇଛି, ଖୁଆଇ ବଡ଼ କରିଛି, ତୁ ତାକୁ ଛାଡ଼ିକି ଚାଲିଯିବୁ, ତାକୁ ଛାଡ଼ିଦେବୁ ତୁ? ତାପରେ would you grieve the lover who is riding forth to wed you? ଏଠି ଗ୍ରିଭ୍ ହେଉଛି କ'ଣ ନା ଦୁଃଖ ଦେବା। ଲଭର ହେଉଛି, ଲଭର କାହାକୁ ବୁଝାଉଛି ନା ଯିଏ ଯେଉଁ କ'ଣ ଓବେ ହଜବ୍ୟାଣ୍ଡ, ଯାହାକୁ ସେ ମ୍ୟାରେଜ୍ କରିଥାନ୍ତା, ତ ବର, ସେଇ ଯେଉଁ ବରଟାକୁ ଏଠି ଲଭର ବୋଲି ମେନସନ୍ କରାହେଇଛି। Who is riding, riding ମାନେ କ'ଣ? ଯେଉଁ ଘୋଡ଼ାରେ ଚଢ଼ିକି ଚଢ଼ିବା ଯେଉଁଟା, ତାକୁ ରାଇଡ଼ିଂ କୁହନ୍ତି। ଫୋର୍ଥ ହେଲା ଆଗେଇ ଆସିବା, ଘୋଡ଼ାରେ ଚଢ଼ିକି ଯିଏ ଆଗେଇ ଆସିବ। ୱେଡ଼୍ ହେଉଛି ୱେଡ଼ିଙ୍ଗର ସର୍ଟ ଫର୍ମ ଲେଖା ହେଇଛି ୱେଡ଼୍, ବିବାହ। ସେ ଯିଏ ଘୋଡ଼ାରେ ଚଢ଼ି ତୋତେ ବାହା ହେବାକୁ ଆସୁଛି, ତାକୁ ଦୁଃଖ ଦେଇ ଚାଲିଯିବୁ ତୁ? ଆଉ ଥରେ ଦେଖିବା ଷ୍ଟାଞ୍ଜାଟା କ'ଣ କହିଛି। ହନି, ଗେହ୍ଲା ଝିଅ, ଗେହ୍ଲା ଝିଅ, କେଉଁଠାକୁ ତୁ ଯାଉଅଛୁ? Would you cast your jewels all to the breezes blowing? ତୋର ଯେଉଁ ଗହଣା ସବୁ ବାହାଘର ପାଇଁ ତିଆରି ହେଇଛି, ସେଗୁଡ଼ା କ'ଣ ପବନରେ ବହିଯିବ ବା ଫୋପାଡ଼ି ଦେବୁ ତାକୁ? Would you leave the mother who on golden grains has fed you? ଯେଉଁ ମା ତୋତେ କଷ୍ଟ କରି ଅତି ସୁସ୍ୱାଦୁ ଖାଦ୍ୟ ଖୁଆଇ ଛୋଟଟିରୁ ବଡ଼ କରିଛି, ତାକୁ କ'ଣ ତୁ ଛାଡ଼ିକି ଚାଲିଯିବୁ? Would you grieve the lover who is riding forth to wed you? ଯିଏ ତୋତେ ଅପେକ୍ଷା କରି ତୋ ପାଇଁ ଆସିବ, ଘୋଡ଼ାରେ ଚଢ଼ି ବାହା ହେବାକୁ ତୋତେ ଆସିବ, ତାକୁ କ'ଣ ତୁ ଦୁଃଖ ଦେଇ ଚାଲିଯିବୁ? ସେକେଣ୍ଡ ଷ୍ଟାଞ୍ଜା କ'ଣ କହୁଛି?
ସେକେଣ୍ଡ ଷ୍ଟାଞ୍ଜାଟା ମା ଫାର୍ଷ୍ଟ ଷ୍ଟାଞ୍ଜାରେ କହିଲା, ସେକେଣ୍ଡ ଷ୍ଟାଞ୍ଜା ତା ଝିଅ କ'ଣ କହିଲା ତା ଆମେ ଦେଖିବା। ସେ କହିଲା, ମଦର ମାଇନ୍, ମୋ ମା, to the wide forest I am going. Wide ହେଉଛି ମାନେ କ'ଣ? ୱାଇଡ଼ ହେଉଛି ଡିପ୍ ବା ଘଞ୍ଚ ଯେଉଁଟା, ସେଟା ହେଉଛି wide. Where upon the champa bush the champa buds are blowing. Champa bush ହେଉଛି କ'ଣ? ମାନେ ଡାଳରେ, ଡାଳ ଯେଉଁଟା ଚମ୍ପା ଡାଳ। ଆଉ ଚମ୍ପା ବଡ଼୍ସ ହେଉଛି ଚମ୍ପା କଢ଼ିକୁ ଚମ୍ପା ବଡ଼୍ସ ବୋଲି କୁହାଯାଏ। ଆଉ ବ୍ଲୋଇଂ ହେଉଛି ଯେଉଁ ଫୁଟିଥାଏ, ମାନେ ଫୁଲ ଗୁଡ଼ା ଯେଉଁ ଚମ୍ପା କଢ଼ି ଗୁଡ଼ା ଫୁଟିଥାଏ ସେଇଟା। To the koel haunted river isles where lotus lilies glisten. Koel haunted ହେଉଛି ଯେଉଁ ଜାଗାକୁ କୋଇଲି ମାନେ ବାରମ୍ବାର ଆସିଥାନ୍ତି, ସେଟାକୁ କୋଏଲ ହଣ୍ଟେଡ଼ ବୋଲି କୁହାଯାଏ। ଆଉ ରିଭର ହେଉଛି ମାନେ ନଈ, ନଦୀଟା ବହିକି ଯାଇଥାଏ, ତ ନଦୀର ଗୋଟେ ଜାଗାରେ ଫାଙ୍କା କିଛି ଶୁଖିଲା ସ୍ଥାନ ରହିଥାଏ, ସେଇଠି ଗଛ ଫଛ ଉଠିଥାଏ, ସେଇଠାରେ ଆସିକି ପକ୍ଷୀମାନେ, ଯେଉଁ ପକ୍ଷୀମାନେ ସବୁ ଆସିକି ସେଇଠାରେ ବସିଥାନ୍ତି ଗଛକୁ, ସେଇଟାକୁ କ'ଣ କୁହନ୍ତି? ରିଭର୍ସ ବୋଲି କୁହନ୍ତି। ହ୍ୱେୟାର ଲୋଟସ୍, ଲୋଟସ୍ ହେଉଛି ଆମର କ'ଣ? ପଦ୍ମ ଫୁଲ। ଲିଲି ହେଉଛି କଇଁ ଫୁଲ। ଆଉ ଗ୍ଲିସେନ୍ ମାନେ ଆମର କ'ଣ? ସେ ଯେଉଁ ଲୋଟସ୍ ଆଉ ଲିଲି ସାଇନ୍ କରିବାଟା, ଚମକିବା ଯେଉଁଟା, ସେଟା ହେଉଛି glisten. The voice of the fairy folk are calling me, oh listen. ସେ କ'ଣ କହିଲା? ଭଏସ୍ ହେଉଛି ତାଙ୍କର ଯେଉଁ ସାଉଣ୍ଡଟା, ତାଙ୍କ ଶବ୍ଦ। Of the fairy folk. Fairy folk ହେଲା କ'ଣ ନା ପରିଗଣ ଯେଉଁଟା। ଫ୍ୟାରି ହେଉଛି ପରି, ଫଲ୍କ ହେଉଛି ଗଣ, ପରିଗଣ। Are calling me, oh listen, ଶୁଣ ତମେ। ଓ ଲିସିନ୍ ହେଉଛି ଶୁଣ ତମେ, ମୋତେ ପରିଗଣ ମାନେ ଡାକୁଛନ୍ତି। ସେ କ'ଣ କହିଲେ? ଆଉ ଥରେ ବ୍ରିଫଲି ଡିସ୍କସନ୍ କରିଦେବା। ହେ ମୋର ମା, ମୁଁ କେଉଁଠାକୁ ଯାଉନି, ମୁଁ ଏଇ ଘଞ୍ଚ ଜଙ୍ଗଲକୁ ଯାଉଛି। Where of the upon the champa bush and the champa buds are blowing, ଯେଉଁଠାରେ କି ଯେଉଁ ଚମ୍ପା ଡାଳ ଏବଂ ଚମ୍ପା କଢ଼ି ଗୁଡ଼ିକ ସବୁ ଫୁଟି ଉଠିଥାଏ, ଫୁଟିଥାଏ, ସେଇଠିକି ମୁଁ ଯାଉଛି। To the koel haunted rivers island where lotus lilies glisten. କହିଲା, ଯେଉଁଠାରେ କି କୋଇଲିମାନେ ବାରମ୍ବାର ଆସିଥାନ୍ତି, ସେଠାରେ କ'ଣ ପଦ୍ମ, ସେଇ ଯେଉଁ ନଦୀରେ ପଦ୍ମ କଇଁ ସବୁ ଫୁଟିକି ଚମକୁଥାନ୍ତି, ସେଇଠିକି ଯାଉଛି। The voice of the fairy folk are calling me, oh listen. ତୁମକୁ ଶୁଣାଯାଉନି କି? ତୁମେ ଶୁଣ, କିଏ? ପରିଗଣ ମାନେ ମୋତେ ଡାକୁଛନ୍ତି। ସେଠୁ ତା ମା କ'ଣ କହିଲେ? ଥାର୍ଡ଼ ଷ୍ଟାଞ୍ଜାରେ ଆମେ ଜାଣିବା କ'ଣ କହିଲେ। Honey child, honey child, the world is full of pleasure. Pleasure ହେଉଛି କ'ଣ ନା ମାନେ ପ୍ଲେଜର୍ ହେଉଛି ବହୁତ ଆନନ୍ଦରେ ବା ଖୁସିରେ ଭରପୁର ହେଇଥାଏ, ସେଟାକୁ ପ୍ଲେଜର୍ ବୋଲି କୁହନ୍ତି। The of bridal songs, cradle songs ଆଉ ହେଉଛି sandal scented leisure. Bridal songs ହେଉଛି ବିବାହ ଗୀତ। କ୍ରାଡାଲ ସଙ୍ଗ ହେଉଛି ଯେଉଁ ଛୁଆ ପିଲା ହେଲେ ଯେଉଁ ଲୋରି ଛୁଆଙ୍କ ପାଇଁ ଗାଆନ୍ତି, ଛୁଆ ପିଲାଙ୍କ ପାଇଁ ଲୋରି ହେଉଛି କ୍ରାଡାଲ ସଙ୍ଗ। ଆଉ ସ୍ୟାଣ୍ଡେଲ ହେଉଛି ଚନ୍ଦନ, ସେଣ୍ଟେଡ଼ ହେଉଛି ବାସ୍ନା, ଚନ୍ଦନ ବାସ୍ନା। ଆଉ ଲେଜର୍ ହେଉଛି କ'ଣ ନା ଫ୍ରି ଟାଇମ୍, ଯେଉଁ ଫ୍ରି ଟାଇମ୍ଟା ଯେଉଁଟା, ସେଟାକୁ ଲେଜର୍ ବୋଲି କୁହନ୍ତି। ତ ତାପରେ your bridal robes are in the loom. Bridal robes କ'ଣ? ଏ ଯେଉଁ ବିବାହ ପୋଷାକ ଯେଉଁଟା, ସେଟାକୁ ବ୍ରାଇଡ଼ାଲ ରୋବ୍ସ ବୋଲି କୁହନ୍ତି ତାକୁ। ଲୁମ୍ ହେଲା ତନ୍ତୁ, ମାନେ ତନ୍ତୁରେ ଯେଉଁ ଲୁଗା ବୁଣା ହୁଏ ତନ୍ତୁରେ ପଡ଼ିକି, ତ ସେଇଟା ହେଉଛି ତନ୍ତୁରେ ବୁଣା ହେଉଛି। ଆଉ ସିଲଭର ହେଉଛି ଆମର ରୂପା, ଆଉ ସାଫନ୍ ହେଉଛି ନାରଙ୍ଗୀ, ଗ୍ଲୋଇଂ ହେଲା ଯେଉଁ ଚମକିବା ଯେଉଁଟା, glowing. Your bridal cakes are on the hearth. Hearth ହେଉଛି ମାନେ କ'ଣ? ଯେଉଁ ଚୁଲି, ଯେଉଁ କେକ୍ ଗୁଡ଼ା ଏମିତି ଏଇଟା ହେଇଥିବ, ତା ଭିତରେ ଆମେ କେକ୍ ରଖନ୍ତି, ସେଇଟା ହେଉଛି ହାର୍ଥ ହେଉଛି, ତାକୁ ଚୁଲି ବୋଲି କୁହାଯାଏ। Oh whither are you going? ତ ସେ ତାକୁ କ'ଣ କହିଲେ? ହେ ଗେହ୍ଲା ଝିଅ, ଗେହ୍ଲା ଝିଅ, the world is full of pleasure, ଏହି ବିଶ୍ୱଟି ଖୁସିରେ ଭରପୁର ଅଟେ।
Bridal song and cradle song and sandal scented leisure. ସେ କ'ଣ କହିଲେ ନା ଯେତେବେଳେ ତୋର ବାହାଘର ହେବ, ତୁ ବିବାହ ସଙ୍ଗୀତର ଆନନ୍ଦ ପାଇପାରିବୁ। ଏବଂ କ୍ରାଡାଲ ସଙ୍ଗ କ'ଣ ନା ଲୋରି। ଯେତେବେଳେ ତୋର ଛୁଆ ପିଲା ହେବ, ତ ସେତେବେଳେ କ'ଣ ଲୋରିର ଆନନ୍ଦ ବି ପାଇପାରିବୁ। ସ୍ୟାଣ୍ଡେଲ ସେଣ୍ଟେଡ଼ ଲେଜର ହେଉଛି ଫ୍ରି ଟାଇମ୍ରେ ତୁ ଚନ୍ଦନ ସୁବାସିତ ଅବକାଶ ମଧ୍ୟ ପାଇପାରିବୁ। ସ୍ୟାଣ୍ଡେଲ ସେଣ୍ଟେଡ଼ ଲେଜର, ଫ୍ରି ଟାଇମ୍ରେ, ଫାଙ୍କା ସମୟରେ ତୁ ଚନ୍ଦନ ସୁବାସିତ ଅବକାଶ ମଧ୍ୟ ପାଇପାରିବୁ। ଏହା ତାକୁ ମା କହିଛନ୍ତି କ'ଣ ପାଇଁ ନା ଏମିତି କହିଲେ ଝିଅ ରାଜି ହେଇଯିବ ମ୍ୟାରେଜ୍ ପାଇଁ। ତ ଝିଅ ବି କ'ଣ ତାଙ୍କୁ କହିଛି, ତା ବି ଦେଖିବା ଆମେ। ତାପରେ ମା କ'ଣ କହିଲେ ନା, "Your bridal robes are in the loom." ତୋର ବିବାହ ପୋଷାକ ସେଗୁଡ଼ା ସବୁ କେଉଁଠି ଅଛି ନା ତନ୍ତୁରେ ବୁଣା ଚାଲିଛି। ତୋର ବିବାହ ପାଇଁ ଯେଉଁ ପୋଷାକ ତୁ ପିନ୍ଧିବୁ, ସେ ଡ୍ରେସ୍ ଯେଉଁ ପିନ୍ଧିବୁ, ସେଗୁଡ଼ା ସବୁ ତନ୍ତୁରେ ବୁଣା ଚାଲିଛି। ସେଗୁଡ଼ା କିପରି ନା ସିଲଭର ଆଣ୍ଡ ସାଫରନ୍ ଗ୍ଲୋଇଂ। ସେ କ'ଣ କହିଲା ନା ସେଗୁଡ଼ା ରୂପା ନାରଙ୍ଗୀରେ, ନାରଙ୍ଗୀ ରଙ୍ଗରେ ଚମକି ଉଠୁଛି। ରୂପା ଏବଂ ନାରଙ୍ଗୀ ରଙ୍ଗର ସେଟା। "Your bridal cakes are on the hearth." ତୋର ଯେଉଁ ବିବାହରେ ଯେଉଁ କେକ୍ଟା କଟା ହେବ, ତ କେକ୍ଟା ସେଟା କେଉଁଠାରେ ଅଛି? ଏଠି ହାର୍ଥ ହେଉଛି ଚୁଲିରେ, ତ ଚୁଲିରେ ସେଟା ଅଛି। "Oh, whither are you going?" ତୁ କୁଆଡ଼େ ଯାଉଅଛୁ? ସେଠୁ ଝିଅ କ'ଣ କହିଲା, ଡଟର କ'ଣ କହିଲା ଦେଖିବା। "The bridal songs and cradle songs have cadences of sorrow." Cadences ହେଉଛି କ'ଣ ନା ରିଦିମ୍। ରିଦିମ୍ ମାନେ ତାଳ ଯେଉଁଟା ସେଇଟା, ଆଉ ସରୋ ହେଉଛି ଦୁଃଖ। ସେ କ'ଣ କହିଲା ନା ଏଇ ଯେଉଁ ବିବାହ ସଙ୍ଗୀତ, ଏଇ ଯେଉଁ ଲୋରି ଆଉ ତମେ ଯେଉଁ କହୁଛ, ସେଗୁଡ଼ିକ ହେଉଛି ସବୁ ଦୁଃଖର ସଙ୍ଗୀତ ଅଟେ। ବିବାହ ସଙ୍ଗୀତ କ'ଣ, ଲୋରି କ'ଣ, ଏଗୁଡ଼ା ସବୁ କ'ଣ କଡେନ୍ସ ଅଫ୍ ସରୋ, ଦୁଃଖର ସଙ୍ଗୀତ ଅଟେ। The laughter of the sun to day. ସେ କ'ଣ କହିଲା ନା ଦି ଲାଫ୍ଟର, ସେ ମାନେ ହାପିନେସ୍, ଲାଫ୍ଟର ହେଉଛି happiness of the sun today. ଆଜି ଯେଉଁ ଖୁସିଟା ଆମେ ସୂର୍ଯ୍ୟ ଉଦୟରେ ପାଉଛୁ, ତା the wind of the death tomorrow. କାଲି ସେଇଟା, ଆଜି ଆମେ ଯେଉଁ ଖୁସିଟା ସୂର୍ଯ୍ୟଟା ଉଦୟ ହେଲା ବେଳକୁ ପାଉଛନ୍ତି, କାଲି ସେଇଟା ମୃତ୍ୟୁର ପବନରେ ପରିଣତ ହୋଇଯିବ। ସେ କ'ଣ ଚାହୁଁଛି କହିବା ପାଇଁ ନା ଏଗୁଡ଼ିକ ସବୁ କ'ଣ ନା ଟେମ୍ପରାରୀ, ଏଗୁଡ଼ା ସବୁ ହେଉଛି ଟେମ୍ପରାରୀ ଅଟେ। ସେ ବ୍ରାଇଡ଼ାଲ ସଙ୍ଗ ହଉ, କ୍ରାଡାଲ ସଙ୍ଗ ହଉ, ଏଗୁଡ଼ା ସବୁ କ'ଣ ଟେମ୍ପରାରୀ ଅଟେ। ତ କେଉଁଟା ପରମାନେଣ୍ଟ, ସିଏ ବି ସେଟା ମେନସନ୍ କରିଥିବ ନା। ଚାଲ ଜାଣିବା। Far sweeter sound the forest notes where forest streams are falling. ସେ କ'ଣ କହିଲା? ଫାର୍ ମାନେ ଫାର୍ ବେଟର୍ ଯେଉଁଟା, ତାଠୁ ବେଟର୍ କି ତାଠୁ ବେଷ୍ଟ ଯେଉଁଟା, ସେଟା ସେଠି ଫାର୍ ଆମେ ବ୍ୟବହାର କରନ୍ତୁ। ବହୁତ ଯେଉଁଟା ସ୍ୱେଟର ହେଉଛି ବହୁତ ମଧୁର। Sound the forest notes, notes ହେଉଛି କ'ଣ? ଗୀତ ନା ଜଙ୍ଗଲର ଯେଉଁ ଗୀତ ଗୁଡ଼ିକ ତାଠୁ ବହୁତ ସୁନ୍ଦର ଅଟେ। ହ୍ୱେୟାର ଫରେଷ୍ଟ ଷ୍ଟ୍ରିମ୍ସ ହେଉଛି ଝରଣାର ଗୀତ, ଯେଉଁ ଝରଣାରେ, ଜଙ୍ଗଲ ଭିତରେ ଯେଉଁ ଝରଣାଟା ବହିଯାଇଛି, ଆର୍ ଫଲିଂ, ଜଙ୍ଗଲ ଭିତରେ ଯେଉଁ ଝରଣାଟା ବହିଯାଇଛି, ତାହାର ଗୀତ ଏଇ ବ୍ରାଇଡ଼ାଲ ସଙ୍ଗ କ୍ରାଡାଲ ସଙ୍ଗ ଠାରୁ ଫାର୍ ବେଟର୍ ଅଟେ, ଫାର୍ ସ୍ୱେଟର ଅଟେ। O mother mine, I can't stay, the fairy folk are calling. ହେ ମୋର ମା, ମୁଁ ଏଠି ରହିପାରିବି ନାହିଁ, ମୋର ପରିଗଣ ମୋତେ ଡାକୁଅଛନ୍ତି। ପୋଏମ୍ରେ ଆମେ କ'ଣ ଦେଖିଲେ ନା ଗୋଟେ ଝିଅକୁ ତା ମା ଯେତେ ବୁଝେଉଛନ୍ତି କି ବହୁତ ସାରା ଖୁସି ଏ ଦୁନିଆରେ ତୋତେ ମିଳିବ, କିନ୍ତୁ ଝିଅଟି କ'ଣ ଚାହୁଁଛି ନା ଏଇ ଦୁନିଆର ସବୁ ଖୁସିକୁ ଛାଡ଼ି ଦେଇ ସେ ଜଙ୍ଗଲକୁ ଚାଲିଯିବ। ତମର କ'ଣ ଓପିନିଅନ୍, ତାହା ଆମକୁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank you for watching this video.